ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ରେଖାପ୍ରହରାଜ ପୁଣି ତାର ବ୍ଲଗ୍ ୱାର୍ଲଡକୁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବହୁତ ସୁନ୍ଦର ପୁରାତନ ମନ୍ଦିର ବା ଦାର୍ଶନିକ ସ୍ଥାନ, ଯେଉଁଟାକି ବହୁତ ଟୁରିଷ୍ଟ ଏଠିକି ଆସୁଛନ୍ତି ବି ଦର୍ଶନ କରିବାକୁ, ଦେଖିବାକୁ। ମନ୍ଦିରଟା ବି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ମାନେ ଡିଜାଇନରେ ମନ୍ଦିରଟାକୁ କରାଯାଇଛି। ଆଉ ଏଇଟା ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି ଯେ ସେମାନେ କିଛି ଇନଫର୍ମେସନ୍ ମୋର ଭିଡ଼ିଓ ଥ୍ରୁରେ ପାଇଯିବେ। ଆଉ ଚାହିଁଲେ ଆପଣମାନେ ଆସିକି ବି ଦର୍ଶନ କରିପାରିବେ, ଭିଜିଟ୍ କରିପାରିବେ ଜାଗାଟାକୁ ବୋଲି। ଏଇଟା ହେଉଛି ନୟାଗଡ଼ ଜିଲ୍ଲାର ଲଡ଼ୁକେଶ୍ୱର ବାବା ମହାଦେବଙ୍କର ଅନ୍ୟ ଏକ ରୂପ ବା ଅନ୍ୟ ଏକ ନାମରେ ସେ ନାମିତ ହୋଇ ଏଠି ସ୍ଥାପିତ ହୋଇଛନ୍ତି। ଏଇ ମନ୍ଦିରଟା ବହୁତ ପୁରାତନ ମନ୍ଦିର, କିନ୍ତୁ ଏପର୍ଯ୍ୟନ୍ତ ବି ବହୁତ ଲୋକ ଜାଣିନାହାନ୍ତି। ଆଉ ମୁଁ ଯେତେବେଳେ ପହଞ୍ଚିଲି, ବହୁତ ସୁନ୍ଦର ଲାଗିଲା, ବଢ଼ିଆ ତାର କାରୁକାର୍ଯ୍ୟଟା ବହୁତ ସୁନ୍ଦର ହେଇଛି ମନ୍ଦିରର। ଆଉ ଯେହେତୁ ପୁରାତନ ମନ୍ଦିର, ତାକୁ ସେଇ ନୀତିକାନ୍ତି ଉପରେ ଚଲେଇଛନ୍ତି ବା ନୀତି ପ୍ରଥା ଉପରେ ଚଲେଇଛନ୍ତି। ଯେମିତି ଆମର ପୁରୀ ମନ୍ଦିରର ନୀତି ପ୍ରଥା ରହୁଛି, ସେମିତି ସେଇ ମନ୍ଦିରର ବି ନୀତି ପ୍ରଥା ରହିଛି। ତ ଦେଖିପାରୁଥିବେ, ଦୁଇ ପଟେ ରହିଛି ବୃଷଭଙ୍କର ମୂର୍ତ୍ତି। ଆଉ ମନ୍ଦିରଟା ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି, ସଜା ହେଇଛି। ଚାରିପଟେ ତାଙ୍କର ରହିଛି ମାଆଙ୍କର ଯେତିକି ମା ନେଇଥିଲେ ତାଙ୍କର ରୂପ ବା ଯେତିକି ସେ ଆସିଥିଲେ ତାଙ୍କର ଅବତାରରେ, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ଦୁର୍ଗା, ଧୂମ୍ରବତୀ, କାଳୀ, ଛିନ୍ନମସ୍ତା, ସବୁ ମୂର୍ତ୍ତି ସେଠି ଚାରିପଟେ ରହିଛି। ବିଷ୍ଣୁଙ୍କର ଯେତିକି ଅବତାର ଥିଲା, ବାମନ ଅବତାର, ମତ୍ସ୍ୟ ଅବତାର, କଶ୍ୟପ ଅବତାର, ନୃସିଂହ ଅବତାର, ବରାହ ଅବତାର, ସବୁ କିଛିର ମୂର୍ତ୍ତି ଚାରିପଟେ ରହିଛି। ଆଉ ନବଗ୍ରହଙ୍କର ମୂର୍ତ୍ତି ବି ଚାରିପଟେ ରହିଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆପଣ ଚାରିପଟେ ବୁଲି ବୁଲି ଦେଖିଲା ବେଳକୁ ଗୋଟେ ବଟବୃକ୍ଷ ଆପଣ ଦେଖିବେ। ବଟବୃକ୍ଷରେ ସମସ୍ତେ ସେଠି ଧାଗା ବି ବାନ୍ଧୁଛନ୍ତି। ଆଉ ସେ ବଟବୃକ୍ଷ ତଳେ ମାନେ ମହାଦେବଙ୍କ ନାଁରେ ବହୁତ ଗୁଡ଼ିଏ ତମ୍ବା ସର୍ପ ଚଢ଼ାଯାଉଛି। ତମ୍ବା ବା ପିତ୍ତଳର ସର୍ପ, ଯିଏ ଯାହା ଚାହିଁଥିବେ, ଯାଚିଥିବେ, ସେ ଅନୁସାରେ ଚଢ଼ଉଛନ୍ତି। ଦେଖୁଥିବେ, ଏଠି ମାଆଙ୍କର ମୂର୍ତ୍ତି ସବୁ ମୁଁ ଦେଖାଉଛି। ଭିନ୍ନ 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 ଅବତାର ମାଆଙ୍କର ଯେଉଁ ନେଇଥିଲେ, ସେଇ ମୂର୍ତ୍ତି ଗୁଡ଼ାକ ଚାରିପଟେ ଅଛି। ଆଉ ବହୁତ ସୁନ୍ଦର ହେଇଛି ଜାଗାଟା, ଶାନ୍ତିମୟ ପରିବେଶ। ଯେହେତୁ ସମସ୍ତେ ମନ୍ଦିରକୁ ଗଲେ ଗୋଟେ ଶାନ୍ତି ପରିବେଶ ହିଁ ମେହସୁସ କରନ୍ତି, ତ ସେଇ ପରିବେଶ ହିଁ ମୁଁ ସେଠି ମେହସୁସ କରିଥିଲି। ଆଉ ବହୁତ ଖୁସି ଲାଗିଥିଲା, କାହିଁକିନା ମୁଁ ବହୁତ ବର୍ଷ ହେଲାଣି ଲଡ଼ୁବାବା ଯାଇନଥିଲି। ଆଉ ଯାଇକି ଦର୍ଶନ କଲାରୁ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ମହାଦେବଙ୍କର ଅନ୍ୟ ଏକ ରୂପ ବା ଅନ୍ୟ ଏକ ନାମ, ସେ ସେଇ ନାମରେ ନାମିତ ହୋଇଛନ୍ତି। ୟାର ବି କାହାଣୀ ଅଛି, ତାର ବି ପୁରାଣ ଅଛି, କିନ୍ତୁ ସବୁକିଛି ତ ବର୍ଣ୍ଣନା କରିହେବ ନାହିଁ ଏତେ ସର୍ଟ ଭିଡ଼ିଓରେ। ତେଣୁକରି କେବଳ ଖାଲି ମୁଁ ଆପଣମାନଙ୍କୁ ଭିଡ଼ିଓଟା କରିକି ଦେଖାଉଛି। ଯେଉଁମାନେ ନୟାଗଡ଼ ଜିଲ୍ଲା ଯାଇନାହାନ୍ତି, ଯାଆନ୍ତୁ। ଲଡ଼ୁବାବା ଦର୍ଶନ କରିନାହାନ୍ତି, କରନ୍ତୁ। ଆଉ ସେଠି ଯାଇ ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସମସ୍ତେ ମୋର ଏଇ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସହଯୋଗ ଆଉ ସପୋର୍ଟ କରନ୍ତୁ। ଏଇଟା ମୋର ପାର୍ଟ 1ର ଭିଡ଼ିଓ। ପାର୍ଟ 2 ଭିଡ଼ିଓଟା ବହୁତ ଶୀଘ୍ର ମୁଁ ଅପଲୋଡ଼ କରିବି। ଦେଖୁଥିବେ କେତେ ସର୍ପ ତମ୍ବା ଆଉ ପିତ୍ତଳର, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ଏଇଟା ହେଉଛି ବଟବୃକ୍ଷଟା।